ଜୁହାର, ଆପଣମାନଙ୍କୁ DPL ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ଡୁଙ୍ଗୁରିପାଲି ବସଷ୍ଟାଣ୍ଡରେ କାଉଡ଼ିଆମାନଙ୍କୁ ଚା ଓ ଜଳଖିଆ ଦାନ କଲେ ଦୋକାନୀ। ଆଜି ଶ୍ରାବଣ ମାସର ଶେଷ ସୋମବାର ହୋଇଥିବାରୁ କାଉଡ଼ିଆ ଭକ୍ତମାନେ ଶିବବାବାଙ୍କଠାରେ ପାଣି ଢାଳିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି। ଏହାକୁ ଲକ୍ଷ୍ୟ କରି ଡୁଙ୍ଗୁରିପାଲି ବସଷ୍ଟାଣ୍ଡ ପାଖରେ ଥିବା ସତ୍ୟ ମେହେରଙ୍କ ଫାଷ୍ଟଫୁଡ୍ ଦୋକାନ ତରଫରୁ ରାତି 3ଟାରୁ କାଉଡ଼ିଆ ଭକ୍ତ ଓ ଶିବ ଦର୍ଶନ କରିବାକୁ ଆସିଥିବା ସମସ୍ତ ଭକ୍ତଙ୍କୁ ଚା ଓ ଜଳଖିଆ ବିନା ପଇସାରେ ଦିଆଯାଇଥିଲା। ଯିଏ ଯେତେ ଖାଇଲେ ବି ଦିଆଯାଉଥିଲା। ଭକ୍ତମାନେ ଚା, ବିସ୍କୁଟ, ଉପମା, ବୁନ୍ଦି, ପୁରୀ, ତରକାରୀ ଖାଇ ବେଶ ଆନନ୍ଦିତ ହୋଇଥିଲେ। ସତ୍ୟ ମେହେରଙ୍କ ଏହି ସେବା ମନୋବୃତ୍ତି ଦେଖି ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ସତ୍ୟ ମେହେର କହିଛନ୍ତି, ଏ ବର୍ଷ ମିଶାଇ 2 ବର୍ଷ ହେଲା ଏପରି ଭକ୍ତମାନଙ୍କୁ ଖାଇବାକୁ ଦିଆଯାଉଛି। ଭୋଳା ବାବା ଦୟା କଲେ ଏମିତି ପ୍ରତ୍ୟେକ ବର୍ଷ ଦେବି ବୋଲି ସେ କହିଛନ୍ତି।
ମେହେର।
ଯେ ଆଜି ଯେନ୍ ଏଇଟା ପ୍ରସାଦ ଦିଆ ଚାଲିଛି, ଏଇଟା କେନ୍ତା କରି ଚିନ୍ତାଧାରା କଲେ ଆଉ ଆରମ୍ଭ କଲେ?
ଆକ୍ଚୁଆଲି କାଣା କି ଆମେ ଯାଉ ଯାଉ ମୁଇଁ ଯାଇଥିଲି, ଆକ୍ଚୁଆଲି ଅମରନାଥ ଯାଇଥିଲି। ଅମରନାଥ ଯେତେ ଯେତେ ଭଣ୍ଡାରା ମାନେ ଲାଗିଛି, ସେନ ମୁଇଁ ଦେଖିକିରି ପୁରାପୁରି ମୁଇଁ ଦିନେ ଏନ୍ତା ଖାଇବାର୍ ଲାଗି ଦେମି ବୋଲି ଗୋଟେ ଯୋଜନା ଏଇଟା କଲି ଏଇଟା। ଆରୁ ମୁଇଁ ଲାଷ୍ଟ ସୋମବାରକେ, ଏଇଟା ଶ୍ରାବଣର ଲାଷ୍ଟ ସୋମବାର ଦିନେ ମୁଇଁ ପୁରା ସେ 3-4 ହଜାର ଲୋକର ଖାନା ପିନାର ବ୍ୟବସ୍ଥା କରାହେଇଛି, ନାସ୍ତା ବ୍ୟବସ୍ଥା। ପବ୍ଲିକ୍ ବି ଦିଆହେଉଛେ, ବୋଲବମ୍ ଲୋକେ ବି ଦିଆହେଉଛେ। ସମସ୍ତେ ପୁରା ମିଶିକରି ଆମେ ଏଇନା ପାଖାପାଖି ମିଶିକିରି ସମସ୍ତେ ଦେଉଛୁ ଆମେ ଏଇଟା ଖାଇବାର୍ ଲାଗି।
ସକାଳୁ କେତେ ଟାଇମ୍ରୁ ଆରମ୍ଭ କଲେ ନା?
ଆମେ ଏଇନା ରାତିରୁ ପୁରା ଷ୍ଟାର୍ଟ କରିଛୁ, ରାତିରେ 10 ବଜେନୁ କରିଛୁ ଏଇଟା। ଆରୁ ଚାହା ବିସ୍କୁଟ୍ ଦେଉଥିଲୁ, ଆର୍ ସକାଳୁ 7 ବଜେନୁ ଏଇଟା ନାସ୍ତାର ଆମେ ବ୍ୟବସ୍ଥା କରିଛୁ ଏଇଟା।
ଆମେ ଶ୍ରାବଣ ମାସର ଲାଷ୍ଟ ସୋମବାର ଆମେ ଭକ୍ତମାନେ ମିଶିକରି ଏଇଠିକି ପ୍ରସାଦ ବଣ୍ଟନ କରୁଛୁ। ଆରୁ ନାଇଁ, ଏଇଟା ସବୁ ବର୍ଷ ଚାଲବା ବୋଲି ଆମେ ଆଶା କରିଛୁ, ବାକି ପ୍ରଭୁଙ୍କର ଇଚ୍ଛା।
ହଁ, ଆମର ଡୁଙ୍ଗରିପାଲି ବସଷ୍ଟାଣ୍ଡରେ କେଭେ ନାଇଁ ହେଇଥାଏ ଏଇଟା। ଆଜି ଭକ୍ତ ଚାରି ପାଞ୍ଚଟା ବାହାରି କରି ସବୁ ଲୋକଙ୍କୁ ଖାନା ପିନା ଦେଇକରି ଲୋକେ ଖୁସିରେ ଖାଉଛନ୍ତି। ଆର୍ ଇ ପୂର୍ବଚାଲଟା ସବୁଦିନ ରହିବା ତା ବୋଲି ଆମର ଆଶା ଅଛି। ଇନି ଆଡ଼କେ ଯେତେ ପାରବେ ସବୁ ପ୍ରାଇଭେଟ କା ଭକ୍ତ କାଁ ସବେ ଖାଇକିରି ଯିବେ।
ହଁ, ସମସ୍ତେ ପ୍ରସାଦ ଖାଇକରି ଖୁସିରେ ଅଛନ୍। ଆଉ ଏମାନେ ପ୍ରସାଦଟା ଦଉଛନ୍, ସବୁଥିରୁ ଭଲ କାମ କରିଛନ୍। ସେଥିଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ।